ମଧୁସୂଦନ କ୍ଲବ ଦ୍ୱାରା ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଘାଟିତ ହୋଇଯାଇଛି। ପବିତ୍ର ଗହ୍ମା ପୂର୍ଣ୍ଣମୀ ଅବସରରେ ଗୁରୁବାର ବାମପଦା ନିକଟସ୍ଥ ଏକ ପଡ଼ିଆରେ ମଧୁସୂଦନ କ୍ଲବ ଦ୍ୱାରା ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା।
ବୋଲି ହେଲ୍ଥ ଅଫିସର ଗଣମାଧ୍ୟମକୁ କହିଛନ୍ତି।
ଏହି ଉଦ୍ଘାଟନୀ ଉତ୍ସବରେ ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ କୈଳାସ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟ ତିଲୋଚନ ପ୍ରଧାନ, ସୁତେଇ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଗିରୀଶ ଚନ୍ଦ୍ର ଦଳେଇ, ପୂର୍ବତନ ଜିଲ୍ଲା ପରିଷଦର ସଭ୍ୟ ବିପିନ ମାରାଣ୍ଡି ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଟିମ୍ ଅଂଶଗ୍ରହଣ କରି ସେମାନଙ୍କ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରୁଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ସ୍ୱାଇଁ କହିଥିଲେ କି ବର୍ତ୍ତମାନ ସମୟରେ ଯୁବପିଢ଼ି କ୍ରୀଡ଼ାରୁ ଦୂରେଇ ରହି ସୋସିଆଲ ମିଡିଆରେ ବ୍ୟସ୍ତ ରହୁଥିବା ବେଳେ ମଧୁସୂଦନ କ୍ଲବର ଏଭଳି ପଦକ୍ଷେପକୁ ସ୍ୱାଗତ ଜଣାଇବା ସହ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ସାର୍, ମୁଁ ସରସ୍ୱତୀପୁର ସରପଞ୍ଚ କୈଳାସ ଚନ୍ଦ୍ର ସ୍ୱାଇଁ। ଆଜି ଆମର ଏଠି 23ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହେଉଛି, ଯାହାକି ମଧୁସୂଦନ କ୍ଲବ୍ ତରଫରୁ। ମୁଁ ପ୍ରଥମେ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି, ଯାହାକି 16ଟା ଟିମ୍କୁ ଏଇ ବର୍ଷା ସମୟରେ ଆଣିକି ଖେଳ କରାଉଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେବି। ଏ ଫୁଟବଲ, ଆଜିକା ଦିନରେ ଫୁଟବଲ, କ୍ରିକେଟ ଏସବୁ ଖେଳ ବନ୍ଦ ହେଇଯିବା ସମୟରେ ଯେ ସବୁ ପିଲା କେଠି ମୋବାଇଲ ଧରିକି ଯିଏ ଯାହା କିସ ପବଜି ଫବଜି ଖେଳୁଛନ୍ତି, କିନ୍ତୁ ସବୁ ଛୁଆଙ୍କୁ ଏକତ୍ରିତ କରିକି ଏ ଖେଳକୁ ବଞ୍ଚେଇକି ରଖିଥିବା ତରଫରୁ, ବଞ୍ଚେଇକି ରଖିଛନ୍ତି ଯେହେତୁ, ତାଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଆମକୁ ମଧ୍ୟ ନିମନ୍ତ୍ରଣ କରିଥିବାରୁ ମଧୁସୂଦନ କ୍ଲବର ପ୍ରତ୍ୟେକ ମେମ୍ବରକୁ ଅଶେଷ ଅଶେଷ ଧନ୍ୟବାଦ।
ଚୈତନ୍ୟ। ଆଜି ଆମର ହେଉଛୁ ଏଇଟା 23ତମ ହେଉଛୁ ବାର୍ଷିକ ଉତ୍ସବ। ଏଇଟା ଫୁଟବଲ ଟୁର୍ଣ୍ଣାମେଣ୍ଟ, 2 ଦିନର ଏଇଟା ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଇଟା ମଧୁସୂଦନ କ୍ଲବ୍ ଦ୍ୱାରା ହେଉଛି ଆୟୋଜିତ ହେଉଛି। ଆଉ ଏଥିରେ ହେଉଛୁ 8 8 16ଟି ଟିମ୍ ହେଉଛୁ ଅଂଶଗ୍ରହଣ।